ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ପୋଲିସ ଥାନା ଅଧୀନରେ ଚଳିତ ମାସ 3 ତାରିଖରେ ଗୋଟିଏ ହତ୍ୟାକାଣ୍ଡ ଏବଂ 13 ତାରିଖରେ ରେଡ୍ଡି ବାହାଡ଼ାପଲ୍ଲୀ ଗ୍ରାମର ପି ଅଭି ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। କେସ୍ ନମ୍ବର 651/2025ରେ ଏକ ମାମଲା ରୁଜୁ ହୋଇଛି। ଘଟଣାରେ ଲକ୍ଷ୍ମଣ ପ୍ରଧାନ, ଗନ୍ଧ ପ୍ରଧାନ, ବିଜୟ ପ୍ରଧାନଙ୍କୁ ରମ୍ଭା ପୋଲିସ ଗିରଫ କରୁନାହିଁ ବୋଲି ଅଭିଯୋଗ ହୋଇଛି। ଅଭିଯୋଗକାରୀ 34 ଜଣଙ୍କ ନାମରେ ଏତଲା ଦେଇଥିବା ବେଳେ ପୋଲିସ ସମସ୍ତ ଆସାମୀମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କ ସମ୍ପର୍କୀୟଙ୍କ ନାମରେ 677/2025ରେ ଓଲଟା ମାମଲା ଦାୟର କରୁଛି ବୋଲି ପ୍ରେସମିଟ୍ରେ ଅଭିଯୋଗ ହୋଇଛି। ଆମ କୂଳରେ ଅକାରଣରେ ଫାଇଲ ଲଦି ଦିଆଯାଏ, ତାହା ନ ଦେବାରୁ ଗାଁରୁ ବାସନ୍ଦ ଘଟଣାକୁ ନେଇ ହତ୍ୟା ହୋଇଥିଲା। ପୋଲିସର ଏକତରଫା ତଦନ୍ତ ଯୋଗୁଁ ଆସାମୀମାନେ ଖୋଲାଖୋଲି ନିର୍ଭୟରେ ବୁଲୁଛନ୍ତି ବୋଲି ହତ୍ୟାର ଶିକାର ହୋଇଥିବା ଅଭି ପ୍ରଧାନଙ୍କ ସମ୍ପର୍କୀୟ ସନ୍ୟାସୀ ପ୍ରଧାନ ଓ ସୁଜି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ମୋ ନାଁ ଏମ୍ ସନ୍ୟାସୀ ପ୍ରଧାନ।
ପୋଲିସ ନିଜ ପାୱାରର ଅପପ୍ରୟୋଗ କରି ଦୋଷୀକୁ ଘଣ୍ଟ ଘୋଡ଼ାଇ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରୁଛି। ତେଣୁ ଘଟଣାର କ୍ରାଇମବ୍ରାଞ୍ଚ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ କରି ପୀଡ଼ିତ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ ଓ ମାନବ ଅଧିକାର କମିଶନରଙ୍କୁ ଚିଠି କରାଯିବ ବୋଲି କହିଛନ୍ତି ଆଇନଜୀବୀ ଦିଲ୍ଲୀପ କୁମାର ପଟ୍ଟନାୟକ।
ଦିଲ୍ଲୀପ କୁମାର ପଟ୍ଟନାୟକ, ଆଡଭୋକେଟ୍।
ଘଟଣାର ତଦନ୍ତ ଜାରି ରହିଛି ଏବଂ ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଏଥିରେ ପୋଲିସର ତଦନ୍ତ ପ୍ରକ୍ରିୟା ସଠିକ୍ ରହିଛି ବୋଲି ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ।
ସେମିତି କିଛି ନାହିଁ, ଆମେ ତଦନ୍ତ ଠିକ୍ କରୁଛୁ। ଯେଉଁମାନେ କଲପ୍ରିଟ, ଯେଉଁମାନେ ମର୍ଡର କେସ୍ ଆସାମୀ, ଯେଉଁମାନେ ମାରିଥିଲେ, ସେଇମାନଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ ହେଲା। ସେମାନେ ତ ଅଭିଯୋଗ କରିବେ ହେଲା, ଆମେ ତଦନ୍ତ କରୁଛୁ ନା, ତଦନ୍ତ ପ୍ରକ୍ରିୟା ତ ଶେଷ ହେଇନି ଏପର୍ଯ୍ୟନ୍ତ। ବେସିକ ତଦନ୍ତ କରୁଛୁ ପାରନ୍ତି ହେଲା, ତାଙ୍କ ଅଭିଯୋଗ କଲେ ସେ କହିପାରନ୍ତି ହେଲା। 34 ଲୋକଙ୍କୁ ସେମାନେ ଆକ୍ୟୁଜ କରୁଛନ୍ତି, 34 ଲୋକ ଆଉ ଅଦର୍ସ କରୁଛନ୍ତି ଆକ୍ୟୁଜ। ହଁ, ପୋଲିସ ତାର ଠିକ ତଦନ୍ତ କରୁଛି। ତାଙ୍କର ଅଭିଯୋଗ ଶୁଣନ୍ତୁ ହେଲା, ଜଣେ ଗଣତନ୍ତ୍ର ଜଣେ କହିପାରିବ, କାହାକୁ କିଛି ଆମେ କହିପାରିବୁନି।